Hello everyone, welcome back to SP Education. ଆଜିର ଏହି ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ପାଠଟି ଭଲ ଭାବରେ ଆଲୋଚନା କରିବା। ଯାହା ବି କିଛି ଏଠି କନସେପ୍ଟ ଅଛି, ସବୁକିଛି ମୁଁ ତୁମମାନଙ୍କୁ ବହୁତ ସହଜରେ ବୁଝେଇଦେବି। ତ ଭିଡ଼ିଓକୁ ତୁମେ କେବଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଠିକ୍ ଅଛି? ମନେ ରଖ, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ବେଳେ ଆମ SP education YouTube ଚ୍ୟାନେଲରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମୁଁ ପାଠ ପଢ଼ାଉଛି। ତୁମର ସମସ୍ତ ସବଜେକ୍ଟ ଗୁଡ଼ିକ ମୁଁ ଏଇ ଆମ SP education YouTube ଚ୍ୟାନେଲରେ ପଢ଼ାଉଛି। ତେଣୁ ସମସ୍ତେ ଠିକ୍ ସନ୍ଧ୍ୟା 7ଟା ବ୍ୟାକେଣ୍ଡ ଆମ ଚ୍ୟାନେଲକୁ ଆସିବ ଏବଂ କ୍ଲାସ୍ ଗୁଡ଼ିକ ସବୁ ଆଟେଣ୍ଡ କରିବ। ଓକେ, ତ କେମିତି ଆଟେଣ୍ଡ କରିବ? ତା ପାଇଁ ପ୍ରଥମେ ଆମ SP education YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ସେକେଣ୍ଡରେ ଆମ ଟେଲିଗ୍ରାମରେ ଯଦି ଜଏନ୍ କରିନ, ତାହେଲେ ଯାଇକି ଜଏନ୍ କରିନେବ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି। ସେଠି କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ କର କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP Education 8, SP Education 8, ବା ସେତିକି ତୁମେ କେବଳ ସର୍ଚ୍ଚ କରିବ। ସର୍ଚ୍ଚ କଲେ ତୁମେମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ପାଇଯିବ ଏବଂ ସେଠି ଯାଇକି ସମସ୍ତେ ଜଏନ୍ କରିନେବ, କାହିଁକିନା ସେଠି ମୁଁ ସବୁକିଛି ପାଠ ଗୁଡ଼ିକ ପଠାଉଛି, ଭିଡ଼ିଓ ଗୁଡ଼ିକ ସେଠି ମୁଁ ସେଣ୍ଡ କରୁଛି। ତୁମେ ସେଠି ଜଏନ୍ କରିକି ଦେଖିପାରିବ। ବୁଝିଲ? ଆରମ୍ଭ କରିବା ଶସ୍ୟ ଉତ୍ପାଦନ ପରିଚାଳନା ପାଠଟି। ଦେଖ, ତୁମମାନେ ସବୁ ଖୁର୍ପି, ଦା, କୋଦାଳ, ଲଙ୍ଗଳ ଏସବୁ କୃଷି ଯନ୍ତ୍ରପାତି ଦେଖିଥିବ। ବାହାରେ ବିଭିନ୍ନ ପ୍ରକାର ଦେଖିଥିବ। ସେ କୃଷକ ଚାଷ କଲାବେଳେ ହଉ କି ଟିଭିରେ ହଉ, ହେଲା, ବିଭିନ୍ନ ପ୍ରକାର ଫିଲ୍ମରେ ତୁମେ ଏସବୁ ଜିନିଷ ଗୁଡ଼ିକ ଦେଖିଥିବ। ହେଲେ କେବେ ଚିନ୍ତା କରୁଛ କି ଯନ୍ତ୍ର ଗୁଡ଼ିକ ସବୁ କେଉଁଠି କାମରେ ଲାଗୁଛି ଏବଂ କିପରି ଏହାର ବ୍ୟବହାର କରାଯାଏ? ମୁଁ ଜାଣିଛି ତମ ଭିତରୁ କିଛି କିଛି ପିଲା ଜାଣିଛ, କିଛି ପିଲା ଜାଣିନ। ତ ଯିଏ ଜାଣିଛ କମେଣ୍ଟରେ ଲେଖିଲ ଦେଖିବା କିଏ କିଏ ଜାଣିଛ। ଯିଏ ଜାଣିଛ ୟେସ୍ ଲେଖିବ, ଯିଏ ଜାଣିନ ନୋ ଲେଖିପାରିବ। ତାପରେ ଦେଖ, ତୁମେ ଜାଣିଛ ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଯେକୌଣସି ଜୀବ ହଉ, ବଞ୍ଚିବା ପାଇଁ ମାନେ ଖାଦ୍ୟ ଦରକାର। ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳିବ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ମଣିଷ ସମେତ ପ୍ରାଣୀକୁଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଉଦ୍ଭିଦମାନେ ନିଜ ଖାଦ୍ୟକୁ ନିଜେ ତିଆରି କରୁଛନ୍ତି, ସେମାନେ ଆଉ କାହାଠୁ ଖାଦ୍ୟ ଆଣି ଖାଉନାହାନ୍ତି। କିନ୍ତୁ ମଣିଷ ହଉ କିମ୍ବା ଅନ୍ୟ ସବୁ ପ୍ରାଣୀମାନେ କ'ଣ କରନ୍ତି? ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତ ଲେଖା ହେଲା, ପ୍ରାଣୀମାନେ କେଉଁଠୁ ଖାଦ୍ୟ ପାଇଥାନ୍ତି? ମୁଁ ତୁମକୁ କହିଲି, ପ୍ରାଣୀମାନେ କେଉଁଠୁ ଖାଦ୍ୟ ପାଉଛନ୍ତି? ଉଦ୍ଭିଦ ଠାରୁ। ପ୍ରଥମେ ଆମେ ଜାଣିବା କଥା ଆମେ କାହିଁକି ଖାଦ୍ୟ ଖାଉ। ହେଲା, ତ ପ୍ରଥମେ ଆମେ ବୁଝିବା ଆମେ ଖାଦ୍ୟ କାହିଁକି ଖାଉଛେ। ଏଠି ଭଲରେ ଉତ୍ତର ଲେଖା ଅଛି, ଧ୍ୟାନର ସହିତ ସମସ୍ତେ ବୁଝ। ଲେଖା ହେଲା, ଆମେ ସମସ୍ତେ ଜାଣିଛନ୍ତି ଖାଦ୍ୟରୁ ଶକ୍ତି ମିଳେ। ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରେ। ଏହି କାର୍ଯ୍ୟଗୁଡ଼ିକ ହେଉଛି ପରିପାକ, ଶୋଷଣ ଓ ରେଚନ ଇତ୍ୟାଦି। ଆମେ ଉଦ୍ଭିଦ ଠାରୁ, ପ୍ରାଣୀଠାରୁ କିମ୍ବା ଉଭୟଙ୍କ ଠାରୁ ଖାଦ୍ୟ ପାଇଥାଉ। ବୁଝ, ପ୍ରଶ୍ନ ଆସିବ ଆମେ ଖାଦ୍ୟ କାହିଁକି ଖାଉ? ତମେ ଉତ୍ତର କ'ଣ ଲେଖିବ? ଖାଦ୍ୟରୁ ଶକ୍ତି ମିଳୁଛି ଏବଂ ଏସବୁ ଶକ୍ତିକୁ ବିଭିନ୍ନ ଶାରୀରିକ ପ୍ରକ୍ରିୟା ପାଇଁ ଜୀବ ବିନିଯୋଗ କରୁଛି। ମାନେ ଏସବୁ ଶକ୍ତି ଗୁଡ଼ିକ କ'ଣ କରୁଛି? ମନୁଷ୍ୟକୁ ଦରକାର ଆସୁଛି। କ'ଣ ଦରକାର ଆସୁଛି? ଆମ ଶରୀରରେ ଯେଉଁ ବିଭିନ୍ନ ପ୍ରକାର ପ୍ରକ୍ରିୟା ଗୁଡ଼ିକ ଚାଲୁଛି। ପ୍ରକ୍ରିୟା ଗୁଡ଼ିକ କ'ଣ କ'ଣ? ଯେମିତି ପରିପାକ। ପରିପାକ ମାନେ ଆମେ ଯେଉଁ ଖାଦ୍ୟ ଖାଉଛୁ, ଖାଦ୍ୟ ହଜମ ହେବାକୁ ପଡ଼ିବ। ହେଲେ ଖାଦ୍ୟଟା ହଜମ ହେବା ପାଇଁ ମଧ୍ୟ ଆମକୁ ଦରକାର ଶକ୍ତି। ସେ ଶକ୍ତି ମିଳୁଛି କେଉଁଠୁ? ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳିବ। ଶୋଷଣ। ଶୋଷଣ ମାନେ ଶ୍ୱାସକ୍ରିୟା କରିବା। ତୁମେ ଯେଉଁ ଶ୍ୱାସକ୍ରିୟା କରୁଛ, ତୁମ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରୁଛ ନା? ତ ଫୁସଫୁସ ଚାଲିବ କେମିତି? ତୁମେ ଯଦି ଖାଦ୍ୟ ଖାଇବ, ଖାଦ୍ୟରୁ ଶକ୍ତି ମିଳିବ, ସେ ଶକ୍ତିରେ ଫୁସଫୁସ ଚାଲିବ। ରେଚନ କ'ଣ? ଶରୀରରୁ ବର୍ଜ୍ୟବସ୍ତୁ ସବୁ ବାହାରିବାକୁ ରେଚନ କୁହାଯାଏ। ହେଲା, ଝାଳ ହଉ, ପରିସ୍ରା ଆକାରରେ ହଉ, ତ ବର୍ଜ୍ୟବସ୍ତୁ ବାହାରୁଛି ନା? ନ ବାହାରିଲେ ଆମ ଶରୀର ଗନ୍ଧିଆ ହେବ, ପୁରା ଭଲ ରହିବନି। ତ ଏଥିପାଇଁ ମଧ୍ୟ ଶକ୍ତି ଦରକାର। ଶକ୍ତି ବିନିଯୋଗ ହେଲେ ଯାଇକି ଆମ ଶରୀରରେ ସବୁ ଗୁଡ଼ିକ ବାହାରିଥାଏ। ବୁଝିଲ? ତେଣୁ ସବୁକିଛି ପ୍ରକ୍ରିୟା ପାଇଁ ଆମକୁ ଖାଦ୍ୟ ଦରକାର। ଆଉ ଖାଦ୍ୟ ଆମେ କେଉଁଠୁ ପାଉ? ଆମେ ପ୍ରାଣୀଠାରୁ ପାଉ, ହେଲା, ଉଦ୍ଭିଦ ଠାରୁ ପାଉ ଏବଂ ଉଭୟ ଠାରୁ ମଧ୍ୟ ଖାଦ୍ୟ ପାଇଥାଉ। ପ୍ରାଣୀଠାରୁ ମାନେ କ'ଣ? ଯେମିତି କୁକୁଡ଼ାର ଅଣ୍ଡା ଆମେ ଖାଇଥାଉ, କୁକୁଡ଼ାର ମାଂସ ଖାଇଥାଉ, ଛେଳି ମାଂସ ହଉ, ମାଛ ଖାଉ, ତାପରେ ଚିଙ୍ଗୁଡ଼ି ଏସବୁ ଖାଉଛେ ନା? ତ ଏସବୁ ପ୍ରାଣୀଠାରୁ ଆମେ ଖାଦ୍ୟ ପାଉଛୁ। ଆଉ ଉଦ୍ଭିଦ ଠାରୁ କ'ଣ? ଯେମିତି ଚାଉଳ ଧାନ ଗଛରୁ ପାଉଛୁ। ତାପରେ ଜାଇ, ଯେଉଁଟାକି ଡାଲି ଗଛରୁ ଆମେ ଜାଇ ଗୁଡ଼ିକ ସବୁ ପାଉଛୁ। ତାପରେ ଆମର ବିଭିନ୍ନ ପ୍ରକାର ସବୁ ପନିପରିବା, ହେଲା, ଏସବୁ କିଛି ଆମକୁ କେଉଁଠି ମିଳେ? ଉଦ୍ଭିଦରୁ ମିଳେ, ହେଲା ନା? କିମ୍ବା କିଏ କିଏ ଉଭୟ ଜିନିଷ ଖାଉ, ମାନେ ଉଭୟ କିଏ କିଏ ଉଦ୍ଭିଦର ଜିନିଷ ଖାଉଛନ୍ତି ଆଉ ପ୍ରାଣୀଠାରୁ ମଧ୍ୟ ଆମେ ଖାଦ୍ୟ ଖାଉ। ତ ଏଥିରୁ ତୁମେ ଜାଣିପାରୁଥିବ ଆମେ ଯେଉଁ ଖାଦ୍ୟ କେଉଁଠୁ ପାଇଥାଉ। ଆମେ ଉଭୟ ପ୍ରାଣୀଠାରୁ ଏବଂ ଉଦ୍ଭିଦଠାରୁ ଖାଦ୍ୟ ପାଇଥାଉ। ହେଲା, ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁ, ଆମେମାନେ କିପରି ଆମ ଦେଶରେ ଥିବା ଏତେ ସଂଖ୍ୟକ ଲୋକଙ୍କୁ ଖାଦ୍ୟ ଯୋଗାଉ? ଦେଖ, ଆମ ଦେଶରେ ବହୁତ ସଂଖ୍ୟକ ଲୋକ ଅଛନ୍ତି। କେତେ? 140 କୋଟି ଉର୍ଦ୍ଧ୍ୱ ଲୋକ ଆମ ଦେଶରେ ଅଛନ୍ତି। ତ ସମସ୍ତେ ତ ଖାଦ୍ୟ ଖାଉଛନ୍ତି ନା? ହେଲେ 140 କୋଟି ଲୋକଙ୍କୁ ଖାଦ୍ୟ ମିଳିବ କେମିତି? ଖାଦ୍ୟ କ'ଣ ଏତେ ସଂଖ୍ୟକ ସୃଷ୍ଟି ହେଉଛି, ଏତେ ସଂଖ୍ୟକ ଉତ୍ପାଦନ ହେଉଛି କି? ସେ ବିଷୟରେ ଆମେ ଏ ପାଠରେ ପଢ଼ିବା।
ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ, କାହିଁକିନା ବିଶାଳ ଜନସଂଖ୍ୟା ଅଛି ନା। ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ଠିକ୍ ପରିଚାଳନା, ସୁଷମ ବଣ୍ଟନ ଏକାନ୍ତ ଜରୁରୀ। ଯଦି ନିୟମିତ ଭାବରେ ସମସ୍ତଙ୍କୁ ଖାଦ୍ୟ ଯୋଗାଇବାକୁ ଆବଶ୍ୟକ ଅଛି, ତାହେଲେ ଆମକୁ ଏଇ ତିନିଟା ଜିନିଷ କରିବା ପାଇଁ ପଡ଼ିବ। କ'ଣ କ'ଣ ତିନିଟା ଜିନିଷ? ଫାର୍ଷ୍ଟ ହେଉଛି ନିୟମିତ ଉତ୍ପାଦନ, ମାନେ ଠିକ୍ ସମୟରେ ଖାଦ୍ୟକୁ ଉତ୍ପାଦନ କରିବ। ଠିକ୍ ପରିଚାଳନା କରିବ, ଖାଦ୍ୟକୁ ପରିଚାଳନା କରିବା ପାଇଁ ପଡ଼ିବ ଭଲରେ। ସୁଷମ ବଣ୍ଟନ, ତାମାନେ ସମସ୍ତଙ୍କୁ ସମାନ ଭାବେ ବାଣ୍ଟିବାକୁ ପଡ଼ିବ। ଜଣେ ସବୁ କିଛି ଖାଦ୍ୟ ରଖିଦେବ, ତାହେଲେ ଆଉ ଯାହା ପାଖରେ ନାହିଁ ସିଏ କେମିତି ବଞ୍ଚିବ ସିଏ? ତେଣୁ ଖାଦ୍ୟର ସୁଷମ ବଣ୍ଟନ ବି ଦରକାର। ତେଣୁ ମନେ ରଖ, ଠିକ୍ରେ ଉତ୍ପାଦନ କରିବାକୁ ପଡ଼ିବ, ଠିକ୍ରେ ଖାଦ୍ୟର ପରିଚାଳନା କରିବାକୁ ପଡ଼ିବ। ପରିଚାଳନା ମାନେ କ'ଣ? ଭଲରେ ତାକୁ ରଖିବାକୁ ପଡ଼ିବ, ଯେମିତିକି ନଷ୍ଟ ନ ହେବ। ଆଉ ସୁଷମ ବଣ୍ଟନ ମାନେ ସମସ୍ତ ଯେମିତି ସମାନରେ ମିଳିପାରିବ। ଏସବୁ କିଛି ନିହାତି ଆବଶ୍ୟକ ଅଟେ। ତ ଦେଖ, କୃଷି ପ୍ରଣାଳୀ। କୃଷି ପ୍ରଣାଳୀ କ'ଣ ସାର୍? ନା ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବେ ଜୀବନଯାପନ କରୁଥିଲେ। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ସବୁ କେମିତି ରହୁଥିଲେ? ଯାଯାବର ଭାବରେ। ସେମାନେ ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ଘୁରି ବୁଲୁଥିଲେ। ଗୋଷ୍ଠୀରେ ସବୁ ରହୁଥିଲେ, ମାନେ ଦଳ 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 ହେଇକି ସେମାନେ ସବୁ ଖାଦ୍ୟ ପାଇଁ ବୋଲି ବୁଲୁଥିଲେ। ସେମାନେ କଞ୍ଚା ଫଳ, ପନିପରିବା ଏସବୁ କିଛି ଖାଉଥିଲେ ଆଉ ଖାଦ୍ୟ ପାଇଁ ପ୍ରାଣୀକୁ ମଧ୍ୟ ଶିକାର କରୁଥିଲେ। ବୁଝିଲ? ସେତେବେଳେ ନା କୃଷି ବୋଲି କ'ଣ କିଏ ଜାଣିନଥିଲେ। ଖାଦ୍ୟ ପାଇଁ ବୋଲି ଇଆଡ଼େ ସିଆଡ଼େ ସବୁ ମନ ଇଚ୍ଛା ବୁଲୁଥିଲେ, କଞ୍ଚା ଫଳ ଖାଉଥିଲେ। ସେମାନେ ସିଝେଇବା କ'ଣ, ନିଆଁର ବ୍ୟବହାର ଜାଣିନଥିଲେ, ତେଣୁ କଞ୍ଚା ଖାଉଥିଲେ। ପନିପରିବା ମଧ୍ୟ ସବୁ କଞ୍ଚା କଞ୍ଚା ଖାଉଥିଲେ। ଆଉ ଖାଇବା ପାଇଁ ବୋଲି କିଏ କିଏ ତ ଉଦ୍ଭିଦ ଖାଉଥିଲେ, ଆଉ କିଏ କିଏ କ'ଣ ପ୍ରାଣୀମାନଙ୍କୁ ମଧ୍ୟ ଶିକାର କରି ଖାଉଥିଲେ। ହେଲେ ଯେକୌଣସି ପ୍ରାଣୀ ତାଙ୍କ ସାମ୍ନାରେ ପଡ଼ିଲା, ତାକୁ ମାରିକି ସେମାନେ ସବୁ ଖାଇଦେଉଥିଲେ। ପରେ ସେମାନେ ଜମି ଚାଷ କଲେ, ଧାନ, ଗହମ, ଅନ୍ୟାନ୍ୟ ଶସ୍ୟଜାତୀୟ ପଦାର୍ଥ ଉତ୍ପାଦନ କଲେ। ଜମି ଚାଷ କଲା ପରେ ଧୀରେ ଧୀରେ ଜାଣିଲେ ଆଉ ଧାନ କ'ଣ, ଗହମ କ'ଣ ଜାଣିଲେ, ଏସବୁ ଗୁଡ଼ିକ ଉତ୍ପାଦନ କଲେ। ଏହିପରି କୃଷିର ଆରମ୍ଭ ହେଲା। ତେଣୁ ଏମିତି ଭାବରେ କ'ଣ ହେଇଛି ନା କୃଷି କାର୍ଯ୍ୟ ଧୀରେ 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 ଆରମ୍ଭ ହୋଇଛି। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। Very very important. ଫସଲ କ'ଣ? ପରୀକ୍ଷାରେ ଦେଖିବ, ସିଓର ତୁମର ଏଥିରେ କ୍ୱେଶ୍ଚିନ୍ ଆସିବ। ଫସଲ କାହାକୁ କୁହାଯାଏ? ତମେ ଲେଖିବ, କୌଣସି ପ୍ରକାରର ଗୋଟିଏ ଉଦ୍ଭିଦ, ମାନେ ଗୋଟେ ପ୍ରକାର ଉଦ୍ଭିଦକୁ ଗୋଟେ ସ୍ଥାନରେ ଅଧିକ ମାତ୍ରାରେ ଚାଷ କରିବ। ମନେକର ତମେ ଧାନ ଗଛ ନେଲ, କେଉଁଠି ଚାଷ କରିବ? ଗୋଟେ ହିଁ ଜାଗାରେ କେବଳ ଧାନ ଗଛ ଗୋଟେ ଲଗେଇବ, କେବଳ ଧାନ ଗଛ ଲଗେଇବ, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଫସଲ କହିବା। ତାମାନେ ଗୋଟେ ଜାଗାରେ ବା ଗୋଟେ ସ୍ଥାନରେ ଗୋଟେ ପ୍ରକାର ଉଦ୍ଭିଦକୁ ବହୁତ ସଂଖ୍ୟକ ତମେ ଚାଷ କରିବ, ହେଲା, ଏଇଟା କ'ଣ କହିବା? ଫସଲ କହିବା। ଦେଖିବ, ଧାନ ଗଛ ବେଳେବେଳେ ଘର ସାମ୍ନାରେ ଗୋଟେ ଗଛଟି ପକେଇଥିବ, ସେ ପାଖରେ ଗୋଟେ ମରିଚ ଗଛଟି ପକେଇଥିବ, ସେ ପାଖରେ ଟମାଟୋ ଗଛଟି ପକେଇଥିବ। ଆକୁ ଫସଲ କହିବା କି? ଆକୁ କହିବାନି। କାହିଁକି ନା ଜାଗା ଗୋଟେ, କିନ୍ତୁ ଅଲଗା ଅଲଗା ସବୁ ଗଛ ଅଛି ଅଳ୍ପ ଅଳ୍ପ ପରିମାଣରେ, ତ ତାକୁ ଆମେ ଫସଲ କହିବାନି। ତାହେଲେ ଫସଲ କେତେବେଳେ କହିବା? ଯେତେବେଳେ କୃଷକ ନିଜେ କ'ଣ କରୁଛି ନା ଗୋଟେ ସ୍ଥାନରେ, ହେଲା, ଗୋଟେ ଜାଗାରେ ଏକା ସେ କ'ଣ କରୁଛି, ଗୋଟେ ପ୍ରକାର ଗଛକୁ ବା ଗୋଟେ ପ୍ରକାର ଉଦ୍ଭିଦକୁ ସେ କ'ଣ କରୁଛି, ପୁରା ବହୁ ମାତ୍ରାରେ ଲଗାଉଛି, ବହୁ ମାତ୍ରାରେ ଚାଷ କରୁଛି, ତାକୁ ଆମେ ଫସଲ ବୋଲି କହିବା। ଉଦାହରଣ ସ୍ୱରୂପ ଗହମ ଫସଲ କହିଲେ ଗୋଟେ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ହିଁ ବୁଝାଏ। ତେଣୁ ତୁମେ ଜାଣ, ଫସଲ ଗୁଡ଼ିକ ବିଭିନ୍ନ ପ୍ରକାରର, ଯଥା ଖାଦ୍ୟ ଶସ୍ୟ, ପନିପରିବା ଏବଂ ଫଳ। ଏମିତି ବିଭିନ୍ନ ପ୍ରକାରର ଫସଲ ଅଛି। ଖାଦ୍ୟ ଶସ୍ୟର ଫସଲ ଅଛି, ଶସ୍ୟ ଫସଲ ଯେମିତି ଗହମ ଆଉ ଆମର ଧାନ। ପନିପରିବା ଫସଲ, ପନିପରିବା ମାନେ କ'ଣରେ? ପନିପରିବା ଅର୍ଥ ହେଉଛି ଆମର ଫୁଲକୋବି ହଉ, ପତ୍ରକୋବି ହଉ, ଟମାଟୋ, ଆଳୁ, ସାରୁ, ଏସବୁ ପନିପରିବା। ଫଳ କ'ଣ? ଆମ୍ବ, ସପୁରୀ, ପଣସ, ତାପରେ ସେଓ, କମଳା, ଏସବୁ ଫଳ ଯାଉଛି, ହେଲା। ଏପରିକା ବିଭିନ୍ନ ପ୍ରକାରର ସବୁ ଫସଲ ଅଛି। ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ, ସେ ଋତୁ ଅନୁସାରେ ଏଗୁଡ଼ିକ ବିଭିନ୍ନ ଶ୍ରେଣୀରେ ଭାଗ କରାଯାଇଛି। ଯେଉଁ ଋତୁରେ ଯେଉଁ ପ୍ରକାର ଫସଲ ଉତ୍ପାଦନ ହୁଏ, ସେଇ ଋତୁ ଅନୁସାରେ ଫସଲ ଗୁଡ଼ିକ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଯେମିତିକି ଲେଖା ହେଲା। ହେଲେ ଆଗକୁ ପଢ଼ିବା ଆମେ କ'ଣ କ'ଣ ପଢ଼ିବ? ଖରିଫ ଫସଲ, ରବି ଫସଲ, ଏମିତି ଋତୁ ଅନୁସାରେ ଦୁଇ ପ୍ରକାର ବିଭକ୍ତ କରାଯାଇଛି। ବଟ୍ ତା ପୂର୍ବରୁ ଆମେ ଏଇଟା ଟିକେ ଦେଖିବା କ'ଣ ଲେଖା ହେଇଛି। ଭାରତ ଏକ ବୃହତ୍ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଭାରତ ହେଉଛି ପିଲାମାନେ ଗୋଟେ କୃଷି ପ୍ରଧାନ ଦେଶ, ମାନେ ଭାରତରେ ବେଶୀ କୃଷି କାର୍ଯ୍ୟ ହୋଇଥାଏ। ଆଉ ଆର ଜଳବାୟୁର ଅବସ୍ଥା କାହା ଉପରେ ନିର୍ଭର କରୁଛି? ତାପମାତ୍ରା ଉପରେ ନିର୍ଭର କରୁଛି, ଆର୍ଦ୍ରତା ଉପରେ ନିର୍ଭର କରୁଛି, ତା ସହିତ ବୃଷ୍ଟିପାତ ଉପରେ ଆମର ଭାରତର କୃଷି ନିର୍ଭର କରୁଛି। ତାପମାତ୍ରା ଯଦି ଅଧିକ ଗରମ ହେଲା, ସେଠି ଅଲଗା ପ୍ରକାର ଫସଲ ହେବ। ଯେଉଁଠି ଥଣ୍ଡା ଅଞ୍ଚଳ, ସେଠି ଅଲଗା ପ୍ରକାର ଫସଲ ହେବ। ଆର୍ଦ୍ରତା ଉପରେ ସେମିତି ଯେଉଁ ଅଞ୍ଚଳ ଅଧିକ ବୃଷ୍ଟିପାତ ହେଉଛି, ସେଠି ଅଲଗା ଫସଲ ଲାଗିବ। ଯେଉଁଠି କମ୍ ବୃଷ୍ଟିପାତ, ସେଠି ଅଲଗା ପ୍ରକାରର ହେବ, ହେଲା ନା? ଏମିତି ସବୁ ଅଛି। ଆଉ ତାପରେ ଏହି ଅନୁସାରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ଦେଶରେ ଭିନ୍ନ ଭିନ୍ନ ଅଞ୍ଚଳ, ତେଣୁ ବିଭିନ୍ନ ପ୍ରକାର ଫସଲକୁ କ'ଣ ହେଉଛି ନା ଦେଶର ଅଲଗା ଅଲଗା ଜାଗାରେ, ଯେମିତି ସେଓ ଗୁଡ଼ିକ ଆମ ଓଡ଼ିଶାରେ ହୁଏନି, ଏପଲ୍ ବୋଲି କହୁଛ, ସେ ହେଉଛି କେଉଁଠି? ଆମର ଥଣ୍ଡା ଏରିଆ, ହିମାଳୟ ଏରିଆରେ ସେଠି ହେଉଛି, ମନାଲି ସିଆଡ଼େ ହେଉଛି, ହେଲା ନା, ହିମାଚଳ ପ୍ରଦେଶରେ ହେଉଛି। ସେଇଆ ସବୁ କ'ଣ ହେଉଛି, ଏପଲ୍ ଗୁଡ଼ିକ ହେଇଥାଏ, ଆମର ଏଠି ହୋଇନଥାଏ। ଠିକ୍ ଅଛି। ଆମର ଏଠି ଯେଉଁ ଆମର ହେଉଛି ଆମ୍ବ, ପଣସ, ଏସବୁ ସିଆଡ଼େ ହେବନି, ବୁଝିଲ ନା? ତେଣୁ ଅଲଗା ଅଲଗା ଅଞ୍ଚଳରେ ଅଲଗା ଅଲଗା ପ୍ରକାରର ଫସଲ ଉତ୍ପାଦନ ହେଉଛି। ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ଏତେ ଭିନ୍ନତା ଥିବା ଯୋଗୁଁ କ'ଣ ହେଇଛି ନା ଆମର ଟୋଟାଲ ମୁଖ୍ୟତଃ ଦୁଇ ପ୍ରକାରର କୃଷି ପ୍ରଣାଳୀ ଚିହ୍ନଟ କରାଗଲା। କ'ଣ କ'ଣ ଦୁଇଟା କୃଷି ପ୍ରଣାଳୀ ନା ଗୋଟେ ହେଲା ଆମର ଖରିଫ ଫସଲ, ହେଲା କି କ'ଣ, ଗୋଟେ ହେଲା ଆମର ଖରିଫ ଫସଲ, ଆଉ ଗୋଟେ ହେଉଛି ରବି ଫସଲ। ତ ରବି ମାନେ କ'ଣ ଜାଣିଛ? ରବି ମାନେ ସୂର୍ଯ୍ୟ, ନାଇଁ କି? କିନ୍ତୁ ରବି ଫସଲ ତମେ ଗ୍ରୀଷ୍ମ ବୋଲି ଲେଖିଦେବନି। ରବି ଫସଲ ଅର୍ଥାତ୍ ଶୀତ ଦିନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଆଉ ଖରିଫ ଫସଲ ମାନେ କ'ଣ? ଖରିଫ ଫସଲ ଅର୍ଥ ହେଉଛି ବର୍ଷା ଦିନେ ଚାଷ କରୁଥିବା ଫସଲକୁ ଖରିଫ କହିବା। ରବି ମାନେ ଶୀତ ଦିନେ ଚାଷ କରୁଥିବା ଫସଲ ରବି ଫସଲ କୁହାଯାଏ। ହେଲା, ଜିନିଷ ମନେ ରଖ। ମୁଁ ବାରମ୍ବାର କହୁଛି, ଖରିଫ ଫସଲ ଅର୍ଥ ବର୍ଷା ଦିନେ ଚାଷ କରାଯାଇଥିବା ଫସଲକୁ ଖରିଫ ଫସଲ କୁହାଯାଏ ଏବଂ ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲେ। ବର୍ଷା ଋତୁରେ ଭାରତରେ ଜୁନରୁ ଆରମ୍ଭ ହେବ, ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଲିବ। ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏହି ଖରିଫ ଫସଲ ଅନ୍ତର୍ଭୁକ୍ତ ଅଟେ। ତ କେଉଁ ମାସରୁ କେଉଁ ମାସ ମନେ ରଖ, ଜୁନରୁ ଆରମ୍ଭ ହେବ, ଜୁନରୁ କେଉଁ ପର୍ଯ୍ୟନ୍ତ ଯିବ ନା ସେପ୍ଟେମ୍ବର ପର୍ଯ୍ୟନ୍ତ ଯିବ। ହେଲା, ଜୁନରୁ ସେପ୍ଟେମ୍ବର, ଏଇ ଯେଉଁ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଏ 4 ମାସରେ ଯେଉଁ ଫସଲ ହେଉଛି, ସେ ଫସଲ ଆମେ କ'ଣ ଖରିଫ ଫସଲ ବୋଲି କହିବା। କାହିଁକିନା 4 ମାସ ବର୍ଷା ଋତୁ, ଏଠି ଆମର ଖରିଫ ଫସଲ ଗୁଡ଼ିକ ହୋଇଥାଏ। ଆଉ ଖରିଫ ଫସଲ ଉଦାହରଣ କ'ଣ କ'ଣ? ଧାନ, ମକା, ସୋୟାବିନ୍, ଚିନାବାଦାମ, କପା, ଏସବୁ କିଛି ଖରିଫ ଫସଲ ଉଦାହରଣ। କାହିଁକି ନା ଏଇ ଫସଲ ଗୁଡ଼ିକ ବା ଏଇ ଶସ୍ୟ ଗୁଡ଼ିକ କେବଳ ବର୍ଷା ଋତୁରେ ହିଁ ହୋଇଥାଏ। ତାପରେ ରବି ଫସଲ। ରବି ଫସଲ କ'ଣ ଦେଖ ନା, ଶୀତ ଦିନ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଯେଉଁ ଫସଲ ଶୀତ ଦିନ ଉତ୍ପାଦନ ହୁଏ, ଶୀତ ଋତୁରେ ହୁଏ, ତାକୁ କୁହାଯାଏ ରବି ଫସଲ। ହେଲେ ଶୀତ ଋତୁ ଆମ ଭାରତରେ ଅକ୍ଟୋବର ଆରମ୍ଭ ହେବ, ମାର୍ଚ୍ଚରେ ଶେଷ ହେବ। ହେଲା, ଅକ୍ଟୋବରରେ, ତାପରେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 1, 2, 3, 4, 5, 6 ହେଲା। ତ ଏଇ 6 ମାସ ଆମର କ'ଣ ହେଉଛି ନା ଶୀତ ଋତୁ ଥାଉଛି। ତେଣୁ ଆମେ ସେଟା କ'ଣ ବୋଲି କହିଥାଉ? ଏଇଟା ଆମେ କ'ଣ ବୋଲି କହିବା? ଇଏ ଆମର ଯିବ ରବି ଫସଲ। ଠିକ୍ ଅଛି। ଆକ୍ଚୁଆଲି କହିବାକୁ ଗଲେ ତ ମାର୍ଚ୍ଚ ପରଠାରୁ ଗ୍ରୀଷ୍ମ ଋତୁ ଷ୍ଟାର୍ଟ ହେଇଯାଉଛି, ହେଲା ନା? ସେଥିପାଇଁ ଗ୍ରୀଷ୍ମ ଋତୁକୁ ଏ ଭିତରେ ଇନକ୍ଲୁଡ଼ କରାହେଇନି, କେବଳ ଶୀତ ଋତୁ କଥା କହୁଛି ଏବଂ ବର୍ଷା ଋତୁ କଥା କହୁଛି। ତ ବର୍ଷା ଋତୁରେ ଯେଉଁ ଫସଲ ହେଲା ତାକୁ ଖରିଫ ଫସଲ କହିବା, ଶୀତ ଋତୁରେ ଯେଉଁଟା ହେଲା ତାକୁ ଆମେ ରବି ଫସଲ କହିବା। ଆଉ ବର୍ଷା ଋତୁରେ ଆମେ ମାସ କ'ଣ କ'ଣ ଦେଖିଲେ କହିଲ? ଜୁନରୁ September, June, July, August, September. ରବି ଫସଲ ଆମେ କ'ଣ ଦେଖିଲେ ନା ଅକ୍ଟୋବର ଆରମ୍ଭ ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ଏଠି କ'ଣ କ'ଣ ଫସଲ ହେଉଛି ନା ଗହମ ହେଉଛି, ବୁଟ, ମଟର, ସୋରିଷ, ରାଶି, ଏସବୁ କିଛି ଶୀତ ଋତୁରେ ହୋଇଥାଏ। ସେଥିପାଇଁ ଆମେ ଏମାନଙ୍କୁ କହିବା ରବି ଫସଲ ଉଦାହରଣ। ଏହା ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ। ଡାଲି ଜାତୀୟ ଫସଲ ଗୁଡ଼ିକ ଆଉ ପନିପରିବା ସବୁ ଗ୍ରୀଷ୍ମ ଋତୁରେ ଅଛି, ତେଣୁ ତାକୁ ଆମେ ଏଥିରେ ଇନକ୍ଲୁଡ଼ କରିପାରିବା ନାହିଁ, କାହିଁକିନା ସେ ଗ୍ରୀଷ୍ମ ଋତୁରେ ପଳେଇଲା। ଓକେ, ତାପରେ ଅଛି ଆମର କ'ଣ? ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ଫସଲ ଉତ୍ପାଦନ ମୌଳିକ ପ୍ରଣାଳୀ କ'ଣ ଦେଖ ନା ଧାନ ପ୍ରଚୁର ଜଳ ଆବଶ୍ୟକ କରୁଛି। ବିନା ଜଳରେ ଧାନ ଗଛ କେବେ ହେବନି, ତେଣୁ ତାକୁ ବର୍ଷା ଦିନେ ହିଁ ଚାଷ କରାହେଉଛି। ଯେହେତୁ ଅଧିକ ଜଳ ଆମକୁ ବର୍ଷା ଋତୁରେ ମିଳିବ ଏବଂ ଧାନ ଗଛକୁ ବେଶୀ ଜଳ ଦରକାର, ଅଧିକ ଜଳ ମିଳିବ ବର୍ଷା ଋତୁରେ, ସେଥିପାଇଁ ଧାନକୁ ବର୍ଷା ଋତୁରେ ଚାଷ କରାହେଉଛି। ଶସ୍ୟ ଉତ୍ପାଦନ ପାଇଁ କୃଷକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। କୃଷକ ନିର୍ଦ୍ଦିଷ୍ଟ ସମୟ ସେମାନେ ଦେଖିବ କି କେଉଁ ଋତୁରେ ମୁଁ କେଉଁ ଫସଲ ଲଗେଇବି ଏବଂ ପ୍ରଥମେ ମୁଁ କ'ଣ କରିବି, ତାପରେ କ'ଣ କରିବି, ତାପରେ କ'ଣ କରିବି, ସବୁକିଛି ପ୍ଲାନ୍ କଲା ପରେ ସେ ଫସଲ କାର୍ଯ୍ୟ ଆରମ୍ଭ କରିବ। ସେଥିପାଇଁ କୃଷକ କ'ଣ କରିବ ନା ଗୋଟେ ସମୟରେ ସେ ବିଭିନ୍ନ ପନ୍ଥା ଗୁଡ଼ିକ ସବୁ ଅବଲମ୍ବନ କରିବ, ମାନେ କାପରେ କ'ଣ କରିବ, କାପରେ କ'ଣ କରିବ, ସବୁକିଛି ପୁରା ପ୍ଲାନ୍ କରିକି ସେଇ ହିସାବରେ ସବୁ କାମ ସେ କରିବ। ଯେମିତି ମାଳି ଗୋଟେ ବଗିଚାରେ କିମ୍ବା ତୁମେ ତୁମ ଘର ଫୁଲ ବଗିଚାଟେ କରିବା ପାଇଁ ବିଭିନ୍ନ କାର୍ଯ୍ୟ କରୁଛ, ସେହିପରି କୃଷି ପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟ ଦରକାର। ତୁମେ ଯଦି ଫୁଲ ଗଛ ଲଗେଇବ, ତାହେଲେ ଖାଲି କ'ଣ ଗଛ ଆଣି ପୋତିଲେ ହେବ କି ନାହିଁ? ପ୍ରଥମେ ଦେଖିବ କି ତୁମର ଯେଉଁଠି ତୁମେ ଫୁଲ ଲଗେଇବ ସେ ମାଟି କେମିତିକା, ସେ ମାଟି ଟିକେ ଟିକେ ଆର୍ଦ୍ରତା ରହୁଛି ନା ନାହିଁ, ସେଠି ଗଛ ମରିବ ନା ବଞ୍ଚିବ ସବୁ ଦେଖିବ। ତାପରେ ମାଟି ଖୋଳିବ, ଫୁଲ ଗଛର ମଞ୍ଜି ଆଣି ପକାଇବ, ତାକୁ ପାଣି ଦେବ, ଏସବୁ କରିକି ଧୀରେ ଧୀରେ ବଡ଼ ହେବ, ତାର ଯତ୍ନ ନେବ। ଏମିତି ହେଉଛି ନା ନାହିଁ? ଠିକ୍ ସେହିପରି କୃଷକ ମଧ୍ୟ କ'ଣ କରେ, ତାର ଯେଉଁ ଚାଷ କରିବ ସିଏ, ତା ପାଇଁ ମଧ୍ୟ ସେ ବିଭିନ୍ନ ସବୁ ପନ୍ଥା ଗୁଡ଼ିକୁ ଅବଲମ୍ବନ କରିବ, କରିକି ସେ ତା କୃଷି କାର୍ଯ୍ୟକୁ ବହୁତ ଭଲ ଭାବରେ ସମାପ୍ତ କରିବ। ଏ ପ୍ରକାର କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଏ। କେଉଁ ପ୍ରକାର କାର୍ଯ୍ୟକଳାପକୁ ନା କୃଷି ପାଇଁ କୃଷକ ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ିକ କରିଥାଏ, ଯେଉଁ ନିର୍ଦ୍ଦିଷ୍ଟ ପନ୍ଥା ଅବଲମ୍ବନ କରି ଯାହା ବି କିଛି କାମ କରୁଛି, ସେଇଟା କୁହାଯାଏ କୃଷି ପ୍ରଣାଳୀ। ତ କୃଷି ପ୍ରଣାଳୀ ମୋଟ ସାତଟା ଅଛି। ଫାର୍ଷ୍ଟ ହେଉଛି ମୃତ୍ତିକା ପ୍ରସ୍ତୁତି, ତାପରେ ମଞ୍ଜି ବୁଣା, ଖତ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ଏବଂ ସଂରକ୍ଷଣ। ମୃତ୍ତିକା ପ୍ରସ୍ତୁତ ଆରମ୍ଭ କରିବ। ମୃତ୍ତିକା ପ୍ରସ୍ତୁତ ମାନେ ମାଟିର ସେ ଫାଷ୍ଟ ଠିକ୍ ଠାକ୍ କରିବ, ହେଲା। ମାଟି ଯେଉଁ ଆଣ୍ଟ ଥିବ, ତାକୁ ସେ ଭାଙ୍ଗି ପୁରା ଗୁଣ୍ଡ ଗୁଣ୍ଡ କରିବ। ଏମିତି ମଞ୍ଜି ବୁଣା କରିବ। ମଞ୍ଜି ବୁଣା ମାନେ କ'ଣ? ମଞ୍ଜି ପକାଇବ ଆଣିକି, ଯେଉଁ ଫସଲ କରିବ ନା ତାର ମଞ୍ଜି ପକାଇବ। ସେଥିରେ ଖତ ସାର ଦେବ, ଜଳ ଦେବ ଠିକ୍ ଭାବରେ। ଆଉ ଯାହା ଯାହା କିଛି ଫସଲ ସହିତ ଅନାବନା ଗଛ ଥିବ, ସେଗୁଡ଼ିକ ସେ ଦମନ କରିଦେବ, ମାନେ କ'ଣ? ମାରିଦେବ। ଆଉ ତାପରେ କ'ଣ? ଅମଳ କରିବ, ମାନେ ସେଥିରୁ ଯେଉଁ ଫସଲ ବାହାର କରିବ, ତାକୁ ତାପରେ ସଂରକ୍ଷଣ କରିବ। କିଛି ବିକିବ ଆଉ କିଛି ସଂରକ୍ଷଣ କରିବ, ଏମିତି ଆଉ ହେଲା। ତ ନେକ୍ସଟ କ୍ଲାସ୍ରେ ଆମେ ଗୋଟି ଗୋଟି କରି ସବୁ ଡିସ୍କସନ୍ କରି କରି ଯିବା। ଚାଲ, ଆଜିର କ୍ଲାସ୍ରେ ଆମେ ଏତିକିରେ ସମାପ୍ତ କରିବା। ପୁଣି ମିଶିବା ଆମେ ଆସନ୍ତାକାଲି ଠିକ୍ ସନ୍ଧ୍ୟା 7ଟା ବେଳେ। ଠିକ୍ ଅଛି ପିଲାମାନେ? ତ ଚାଲ, ଭିଡ଼ିଓକୁ ଏବେ ସମାପ୍ତ କରିବା। ମୁଁ ପୁଣି ଥରେ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବ। ତା ସହିତ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କରି ଟେଲିଗ୍ରାମରେ ବି ଜଏନ୍ ହେଇଯିବ କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP Education 8। Okay, ଚାଲ, thank you.